ଗୋଟିଏ ଘରର ବଡ଼ ପୁଅ ଆଜି ତିନି ଭାଇଙ୍କ ସହ ନିଜ ବାପାକୁ ବି ନିନ୍ଦନୀୟ ଭାବେ ପର କରିଦେଲା। ଏଠାରେ ପୁଣି ଅନ୍ଧବିଶ୍ୱାସର ନିଆଁରେ ଗୋଟିଏ ନୁହେଁ, ପୁଣି ତିନୋଟି ପରିବାର ଆଜି ହନ୍ତସନ୍ତ ହେଉଛନ୍ତି। ଏମିତିରେ ଗାଁର ସବୁକିଛି ବାସନ୍ଦ ହେଲା ଏମାନଙ୍କ ପାଇଁ। ଆହୁରି ପୁଣି ଗାଁର ଏହି ତିନୋଟି ପରିବାର ସହ ଯିଏ ବି କଥା ହେବ, ତା ପାଇଁ ଜୋରିମାନା ଲାଗୁ ହେବ। ଆଜି ବି ସମାଜରେ ବଞ୍ଚି ରହିଛି କୁସଂସ୍କାର ଭଳି ପ୍ରଥା। ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ହଜିଯାଉଛି ମଣିଷ, ଭୁଲି ଯାଉଛି ତାର ମାନବିକତା। ଭାଇ ଭାଇ ଭିତରେ ଥିବା ମଧୁର ସମ୍ପର୍କକୁ ଭାଙ୍ଗି ଅଲଗା କରିଦେଉଛି ଆଜି ଅନ୍ଧବିଶ୍ୱାସ। ଗୁଣି ଗାରେଡ଼ି ସନ୍ଦେହ କରି ନିଜ ତିନି ଭାଇ ବାପାକୁ ପର କରିଦେଇଛି ବଡ଼ ଭାଇ। ଗଞ୍ଜାମ ବଡ଼ଖଣ୍ଡାରୁ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ସରକାର ଓ ପ୍ରଶାସନର ସଚେତନତା ସତ୍ତ୍ୱେ ବି ସୁଧୁରୁନି ବାସନ୍ଦ ଭଳି ପ୍ରଥା। ଆଜି ବି ଗାଁ ଗାଁରେ ବଞ୍ଚି ରହିଛି ଅମାନବୀୟ ବାସନ୍ଦ ପ୍ରଥା। ସରକାର ଓ ପ୍ରଶାସନର ସଚେତନତା ସତ୍ତ୍ୱେ ବି ସୁଧୁରି ପାରୁନି ଗାଁ ଗାଁରୁ ବାସନ୍ଦ ଭଳି ଏକ ପ୍ରଥା। ଗାଁରେ ବସୁଛି କଙ୍ଗାରୁ କୋର୍ଟ, ମିଳୁଛି ଅର୍ଥଦଣ୍ଡ। ଆଉ ଏହି ତଣ୍ଡକୁ ନ ଗଣିଲେ କରାଯାଉଛି ଗାଁରୁ ବାସନ୍ଦ। ବାସନ୍ଦ ପରେ ଭୋଗିବାକୁ ପଡୁଛି ଅନେକ କଷ୍ଟ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ତାରାସିଂ ଥାନା ବଡ଼ଖଣ୍ଡା ଗାଁରେ। ଗାଁର ଭୀମ ଗୌଡ଼ଙ୍କ ସହ ତାଙ୍କର ତିନି ପୁଅର ପରିବାରକୁ 3 ବର୍ଷ ଧରି ଗାଁର ମୁଖିଆ ଏବଂ ଗ୍ରାମବାସୀମାନେ ବାସନ୍ଦ କରି ରଖିଥିବା ଅଭିଯୋଗ ହୋଇଛି। 3 ବର୍ଷ ପୂର୍ବେ ବିଜୟ ଗୌଡ଼ଙ୍କ ପୁଅକୁ ଜ୍ୱର ହୋଇଥିଲା। ଚିକିତ୍ସା ପାଇଁ ମେଡିକାଲ ନେବା ପରିବର୍ତ୍ତେ ଗାଁ ନିକଟ ଏକ ଗୁଣିଆକୁ ଡାକି ଝାଡ଼ଫୁଙ୍କ କରାଇଥିଲେ ବାପା। ଆଉ ପରବର୍ତ୍ତୀ ସମୟରେ ଗାଁ ଠାକୁରାଣୀଙ୍କ ନିକଟରେ ଗୁଣିଆକୁ ଡାକି ବିଜୟଙ୍କ ପୁଅକୁ ଝାଡ଼ଫୁଙ୍କ କରି ଫୁଲ ଶୁଙ୍ଗାଇଥିଲେ। ତେବେ ଏଭଳି ଏକ ଘଟଣାକୁ ଗାଁ ଲୋକଙ୍କ ସହ ବଡ଼ ଭାଇ ସହିପାରିନଥିଲେ। ତେବେ ଛୁଆଟିକୁ ଏହି ଗୁଣିଆ ଡାକିବା ଘଟଣାରେ ପଚରାଉଚରା କରିବାରୁ ସେ ଚାରି ଜଣଙ୍କ ନାମ କହିଥିଲା। ସେଥିରେ ସେ ନିଜ ଦାଦା ସୁଲ ଗୌଡ଼ଙ୍କ ନାଁ କହିବା ସହ ଅନ୍ୟ ଗାଁର ତିନି ଜଣଙ୍କ ନାଁ କହିଥିଲା। ଗାଁ ଲୋକେ ଏଠାରେ ସୁଲ ଗୌଡ଼ ଗୁଣି କରିଥିବା କହି ତାଙ୍କୁ 3 ଲକ୍ଷ ଟଙ୍କାର ଜୋରିମାନା ପକାଇଥିଲେ। ତେବେ ସେମାନେ ଏତେ ଗୁଡ଼ିଏ ଟଙ୍କା ଗାଁ କୋଠକୁ ନ ଦେଇ ପାରିବାରୁ ତାଙ୍କୁ ନିଆଁ ପାଣି ସବୁ ମନା କରାଯାଇଥିଲା। ଏଭଳି କିଛି ଅଭିଯୋଗ ଆଣିଛନ୍ତି ସୁଲ ଗୌଡ଼।
ମୋତେ ଗାଁ ଲୋକ ମନା କଲେ, ଗୁଣିଆ ବୋଲି କରିକି ମୋତେ ଏକ ଘରିଆ କରି ରଖିଛନ୍ତି। ସବୁ ଅସୁବିଧାରେ ଚଳୁଛୁ, ବଡ଼ ବହୁତ ଦୁଃଖରେ ଚଳୁଛୁ ଆମେ। ଆଉ ଗାଈ ଗଣ୍ଡେ ଗୋରୁ ଗଣ୍ଡେ ରଖିକିରି ଦୁଃଖରେ ଚଳୁଛୁ ଆମେ। ବାଟ ହାଟ ସବୁ ମନା କରୁଛନ୍ତି। ଆଉ କ'ଣ କରିବୁ? ଆମେ ସରକାରକୁ ଅନୁମତି କରିକି କହୁଛୁ, ଆମେ କେମିତି ଗାଁରେ ମିଶିବୁ, କୂଳରେ ମିଶିବୁ।
ତାଙ୍କେ କହୁଛନ୍ତି ଯେ 3 ଲକ୍ଷ ପକେଇଲେ ଆମେ ଦେଇ ବାନ୍ଧିବାକୁ। ଆମେ 3 ଲକ୍ଷ ମନା କଲୁ। ଆମେ ଗରିବ ଲୋକ, ଆମେ ଖଟିଲେ ଖାଉଛୁ, ଗାଈ ଗୋରୁ ଜଗିକିରି ପରର, ଆଉ ଆମେ କେଉଁଠୁ 3 ଲକ୍ଷ ଦେବୁ? ନା କହିଲେ 3 ଲକ୍ଷରୁ ଟଙ୍କାଟେ କମିବନି।
ଖାଲି ସେତିକି ନୁହେଁ, ଗାଁରେ ଭଣ୍ଡାରୀ ଜାନି ଦୋକାନୀଙ୍କ ସାହାଯ୍ୟ ନେବାକୁ ଗାଁ ସଭାରେ ମନା କରାଯାଇଛି ଏହି ତିନୋଟି ପରିବାରକୁ। ଗାଁର କୌଣସି ଦୋକାନୀ କିମ୍ବା ଲୋକେ ଯଦି କଥାବାର୍ତ୍ତା ହୁଅନ୍ତି ସେମାନଙ୍କ ସହ, ତେବେ ତାଙ୍କୁ ମଧ୍ୟ ଜୋରିମାନା କରାଯିବ ବୋଲି ସଭାରେ କୁହାଯାଇଛି। ତେବେ ସେମାନଙ୍କ ଦୁଃଖ କହିଲେ ନ ସରେ। ସଉଦାପତ୍ର ଆଣିବାକୁ ହେଲେ ପୁଣି ଅନ୍ୟ ଗାଁକୁ ଯିବାକୁ ପଡୁଛି। ଯାନି ଯାତ୍ରା ଭୋଜି ଭାତରେ ସେମାନଙ୍କୁ ସାମିଲ କରାଯାଉନି। ଗାଁ ପୋଖରୀକୁ ବି ବ୍ୟବହାର କରିବାକୁ ମନା ହୋଇଛି। ଆଉ ଯାହାଫଳରେ ତିନୋଟି ପରିବାରର 14 ଜଣ ସଦସ୍ୟ ଏବେ ଏଭଳି ସାମାଜିକ ବାସନ୍ଦ ହୋଇ ଅଭିଶପ୍ତ ଜୀବନ ବିତାଉଛନ୍ତି। ତେବେ ଏଭଳି ଏକ ଘଟଣା ସମ୍ପର୍କରେ ବହୁବାର ନିଜ କୂଳ ସମାଜକୁ ଜଣାଇଲେ ମଧ୍ୟ ସମାଧାନ ହୋଇପାରୁନଥିବା ଅଭିଯୋଗ ଆଣିଛନ୍ତି ଏହି ପରିବାର। ଅନ୍ୟପଟେ ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତି ଶଙ୍କର ରାୟ ମଧ୍ୟ ଏଭଳି ଘଟଣାକୁ ନିନ୍ଦା କରିବା ସହ ଉକ୍ତ ପରିବାରଠାରୁ ବାସନ୍ଦ ଉଠାଇବା ପାଇଁ ବୁଝାମଣା କରିବା ନିମନ୍ତେ ତାରାସିଂ ଥାନା ଅଧିକାରୀ ଓ ଜଗନ୍ନାଥ ପ୍ରସାଦ ବ୍ଲକ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେବା କଥା କହିଛନ୍ତି।
ଗାଁ ଲୋକ ମୋ ପୁଅକୁ ଗୁଣି କଲେ ବୋଲି କହିଲା ଗୁରୁ। ମୁଁ ଆସିଲି ଥାନାକୁ। ବହୁତ କଷ୍ଟରେ ରହିଲୁଣୁ 3 ବର୍ଷ ହେଲା। ନିଆଁ ମନା, ପାଣି ମନା, ଧୋବା ମନା, ଭଣ୍ଡାରୀ ମନା, ଜାନି ମନା।
ଆମେ ସବୁ ମନା କରିଦେଲୁ।
ଆମେ ଦେଖିବୁ ରିପୋର୍ଟଟା ଯାହା ଆପଣ କହୁଛନ୍ତି, ତାକୁ ମୁଁ ତହସିଲଦାର ଆଇଏସ୍ଙ୍କୁ ଡାଇରେକ୍ସନ୍ ଦେବି, ଗୋଟେ ରିପୋର୍ଟ ଦେବେ। ଯଦି ଏଭଳି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇ ଗ୍ରାମାଞ୍ଚଳ ଲୋକମାନେ ବାସନ୍ଦ କରିଥିବେ, ଖୁବ୍ ଶୀଘ୍ର ତା ଉପରେ ପଦକ୍ଷେପ ନିଆଯିବ ଏବଂ ସେମାନେ ନର୍ମାଲ ଲାଇଫକୁ ଆସିବେ।
ଗଞ୍ଜାମ ଭଞ୍ଜନଗରରୁ ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।